ବର୍ଷ ବର୍ଷ ଧରି ଅବହେଳିତ ଭିତରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମପୀଠ ତେନ୍ତୁଳିଗୁମା ପଞ୍ଚାୟତ। ସ୍ୱାଧୀନତା ସଂଗ୍ରାମର ପ୍ରତ୍ୟେକ ପର୍ଯ୍ୟାୟରେ ଓଡ଼ିଶାର ଆଦିବାସୀ ସମାଜ ସର୍ବଦା ଅତୁଳନୀୟ ଦେଶଭକ୍ତିର ପରିଚୟ ଦେଇଛି। ଦେଶ ମାତୃକାକୁ ସ୍ୱାଧୀନ କରିବା ପାଇଁ ଇଂରେଜ ଅସହନୀୟ ଦଣ୍ଡକୁ ଡରି ନ ଯାଇ ଦୃଢ଼ତାର ସହ ସାମ୍ନା କରି ମାତୃଭୂମିକୁ ସ୍ୱାଧୀନ କରିବାକୁ ବିଦ୍ରୋହର ଅଗ୍ନିରେ ନିଜ ଜୀବନ ଜଳାଞ୍ଜଳି ଦେଇଥିଲେ। ଓଡ଼ିଶା ଆଦିବାସୀ ମାଟିର ଏମିତି ଜଣେ ବୀରପୁତ୍ର ଥିଲେ ଲକ୍ଷ୍ମଣ ନାୟକ। କିନ୍ତୁ ଦୁଃଖର ବିଷୟ ଯେ ଯେଉଁ ମାଟି ପାଇଁ ସେ ଫାଶୀ ଖୁଣ୍ଟରେ ଝୁଲିଥିଲେ, ସେହି ମାଟି ଆଜି ବି ସରକାରୀ ସୁବିଧାରୁ ବଞ୍ଚିତ। ନା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଅଛି ଭଲ ରାସ୍ତା, ନା ମୋବାଇଲ ସେବା, ନା ବିଜୁଳି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ତେନ୍ତୁଳିଗୁମା ଗ୍ରାମବାସୀଙ୍କୁ ଜରୁରୀ କାମର ବୈପାରିଗୁଡ଼ା ଯିବା ପାଇଁ ମାଲକାନଗିରି ଗୋବିନ୍ଦପାଲି ଦେଇ ଦୀର୍ଘ 70 କିଲୋମିଟର ଅତିକ୍ରାନ୍ତ କରିବାକୁ ପଡୁଛି। ସେହିପରି ତେନ୍ତୁଳିଗୁମାରୁ ଦଣ୍ଡାବାଡ଼ି ଦେଇ ବୈପାରିଗୁଡ଼ା ଗଲେ ମାତ୍ର ପାଖାପାଖି 5 କିଲୋମିଟର ରାସ୍ତା ହେଲେ ମଧ୍ୟ ମଝିରେ ସାବେରୀ ନଦୀ ଓ ପାହାଡ଼ ପଡୁଥିବାରୁ ଯିବା ଆସିବା ସମ୍ଭବ ନୁହେଁ ବୋଲି ଗ୍ରାମବାସୀ କୁହନ୍ତି। କେବଳ ସେତିକି ନୁହେଁ, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ସାବେରୀ ନଦୀ ଉପରେ ଛୋଟିଆ ପୋଲଟିଏ ବି ତିଆରି କରିପାରିନି ଜିଲ୍ଲା ପ୍ରଶାସନ। କିଛିଦିନ ତଳେ ପୋଲ କାର୍ଯ୍ୟ ପ୍ରାରମ୍ଭ ହେଲେ ସୁଦ୍ଧା ଅର୍ଦ୍ଧରୁ ସ୍ଥଗିତ ହୋଇ ରହିଛି। ମୌଳିକ ସୁବିଧାରୁ ବଞ୍ଚିତ ଅମର ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମମାଟି ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ନ କହିବା ବରଂ ଭଲ। ସେପଟେ ଜରୁରୀକାଳୀନ ସୁବିଧା କିଛି ନଥିବାରୁ ନାନାଦି ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ତେନ୍ତୁଳିଗୁମା ପଞ୍ଚାୟତର ଲୋକମାନେ। ଗୋଟିଏ ପଟେ ଶହୀଦଙ୍କ ନାଁରେ ସରକାର ନାନା ପ୍ରକାର ଡିଣ୍ଡିମ ପିଟୁଥିବା ବେଳେ ତାହା କେବଳ ଫଳକରେ ଅଟକିଛି। ଖାଲି ସେତିକି ନୁହେଁ, ତାଙ୍କ ଜନ୍ମ ଦିବସ ଓ ଶହୀଦ ଦିବସରେ ପ୍ରଶାସନିକ ଅଧିକାରୀ ଏବଂ ରାଜନୈତିକ ବ୍ୟକ୍ତି ଆସି ପୁଳା ପୁଳା ପ୍ରତିଶ୍ରୁତି ଦେଇ ପରେ ଭୁଲି ଯାଉଥିବା ଅଭିଯୋଗ କରିଛନ୍ତି ତାଙ୍କ ଉତ୍ତରାଧିକାରୀ ଓ ପଞ୍ଚାୟତବାସୀ। ନିଜ ମାଟି ଓ ଅଞ୍ଚଳବାସୀଙ୍କ ଉନ୍ନତି ପାଇଁ ସ୍ୱପ୍ନ ଦେଇଥିବା ଅମର ଶହୀଦ ଲକ୍ଷ୍ମଣ ନାୟକଙ୍କ ସ୍ୱପ୍ନ କଣ ପୂରା ହେବ ନା ସେମିତି ଅବହେଳିତ ହୋଇ ରହିବ, ଏହା ଏବେ ଏକ ବଡ଼ ପ୍ରଶ୍ନ। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।